ଭଦ୍ରକରୁ ଆଗରପଡ଼ା ଯାଉଥିବା କ୍ରିଷ୍ଣା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ବରପଦା ନିକଟସ୍ଥ ରାଇମଣି ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ 102 ଆମ୍ବୁଲାନ୍ସ ସହ ମୁହାଁମୁହିଁ ଧକ୍କା ହୋଇ ରାସ୍ତା ପାର୍ଶ୍ୱରେ ଥିବା ନୟନଜୁରିକୁ ଓଲଟି ପଡ଼ିବା ଯୋଗୁଁ ଅନ୍ୟୁନ 23 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଅତ୍ୟନ୍ତ ଗୁରୁତର ହୋଇଥିବା 18 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସ୍ଥାନୀୟ ବରପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ଛାଡ଼ି ଦିଆଯାଇଛି। ଦୁର୍ଘଟଣା ପରେ ଉଭୟ ବସ୍ ଏବଂ ଆମ୍ବୁଲାନ୍ସ ରାସ୍ତା ପାର୍ଶ୍ୱ ନୟନଜୁରିକୁ ଓଲଟି ପଡ଼ିଛି। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ବସ୍ରୁ ଆହତମାନଙ୍କୁ ଗାଡ଼ି କାଚ ଭାଙ୍ଗି ଉଦ୍ଧାର କରିଛନ୍ତି। ଖବର ପାଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକ ମେଡିକାଲରେ ପହଞ୍ଚି ଆହତମାନଙ୍କ ଚିକିତ୍ସା କଥା ବୁଝାବୁଝି କରୁଛନ୍ତି। ଗୁରୁତରଙ୍କୁ କଟକ ପଠାଯିବାର ବ୍ୟବସ୍ଥା ହେଉଥିବା ବିଧାୟକ କହିଛନ୍ତି।
ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଆପଣ ବରପଦାଠାରେ ହେଇଛି, ତା ଦେହରୁ ଟୋଟାଲ 23 ଜଣ ଇଞ୍ଜୁର୍ଡ ହେଇଥିଲେ ଏବଂ 10 ଜଣଙ୍କ ପ୍ରାଥମିକ ଚିକିତ୍ସା ବରପଦାଠାରେ କରାଯାଇକି ଛଡ଼ା ହେଇଯାଇଛି। ବାକି 23 ଜଣଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଣାଯାଇଛି। ଏଠି ଯେଉଁମାନେ ଇଞ୍ଜୁର୍ଡ ହେଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ କିଛି ଲୋକଙ୍କର ଆମ ସିଟି ସ୍କାନ୍ କରାଯିବ। ଯେଉଁମାନେ ଇଞ୍ଜୁର୍ଡ ହେଇଛି, ସିଟି ସ୍କାନ୍ ରିପୋର୍ଟ ଅନୁସାରେ ଯଦି ଆବଶ୍ୟକତା ପଡ଼େ ଯେଉଁ ଟ୍ରିଟମେଣ୍ଟକୁ ଯିବା ପାଇଁ ଆମର କଟକ, ତ ଆମେ ତାକୁ ସିଫ୍ଟିଂ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମ ଭଦ୍ରକ ହେଡ଼କ୍ୱାର୍ଟର ଥିବା ସମସ୍ତ ଅର୍ଥୋପେଡିକ ଡକ୍ଟରଙ୍କୁ ଡକାଯାଇଛି। ସବୁ ଅର୍ଥୋପେଡିକ ଡକ୍ଟର ଆସି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ପେସେଣ୍ଟ ମାନେ 13 ଜଣଙ୍କୁ ଏଠି ଦେଖୁଛନ୍ତି। ଆଉ ଏଡିଏମ୍ ଅଛନ୍ତି, ସବୁ ଡକ୍ଟର ଟିମ୍ ପୁରା ଅଛି ଏବଂ ସବଷ୍ଟାଫ ମଧ୍ୟ ସମସ୍ତେ ଏଇଠି ଅଛନ୍ତି। ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଚାଲିଛି ଏବଂ ଆଶା ରଖୁଛୁ ସମସ୍ତେ ପ୍ରାୟ ସୁସ୍ଥ ଥିବେ। ଦେଖାଯାଉ ଯାହା କ'ଣ ହେବ ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ କଟକ ସ୍ଥାନାନ୍ତର କରାଯିବ।
ଆହତ ଯାତ୍ରୀଙ୍କ କହିବା ଅନୁଯାୟୀ ବସ୍ଟି ଅତି ଦ୍ରୁତ ଗତିରେ ଯାଉଥିବା ଯୋଗୁଁ ଭାରସାମ୍ୟ ହରାଇ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ଆହତଙ୍କ ମଧ୍ୟରେ ଗର୍ଭବତୀ ମହିଳା, ଶିଶୁ ଏବଂ ବହୁ କଲେଜ ଛାତ୍ରଛାତ୍ରୀ ରହିଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବସ୍ରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାଉଥିବା କୁହାଯାଉଛି। Bureau report, Odisha 11 news.